ପିଲାମାନେ, ଆଜିର ଏହି ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଆମ ବ୍ୟାକରଣ ବହିର ବିଷୟ ପ୍ରସଙ୍ଗ ରହିଛି ଲିଙ୍ଗ, ବଚନ ଓ ପୁରୁଷ, ଯେଉଁଟାକି ତୁମର ଦ୍ୱିତୀୟ ଅଧ୍ୟାୟ ରହିଛି। ପୂର୍ବ କ୍ଲାସ୍ରେ ଆମେ ଲିଙ୍ଗ ବିଷୟରେ ଆଲୋଚନା କରିସାରିଛେ। ଏବେ ଆସ ଆମେ ବଚନ ଓ ପୁରୁଷ ବିଷୟରେ ଆଲୋଚନା କରିବା। ବଚନ କହିଲେ ଆମେ କ'ଣ ବୁଝିବା, ଆସ ଦେଖିବା। କେତୋଟି ବାକ୍ୟ ବ୍ଲାକ୍ ବୋର୍ଡରେ ଲେଖାଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମେ କ ନମ୍ବର ବାକ୍ୟ ଲେଖାଯାଇଛି, ପିଲାଟି ଖେଳୁଛି, ପିଲାମାନେ ଖେଳୁଛନ୍ତି। ପିଲାଟି ତଳେ ଗୋଟିଏ ଗାର ପଡ଼ିଛି ଏବଂ ପିଲାମାନ ତଳେ ମଧ୍ୟ ଗୋଟିଏ ଗାର ପଡ଼ିଛି। ତା ତଳେ ଦେଖ, ଖ ବାକ୍ୟରେ ଲେଖାଯାଇଛି, ମୋତେ ବହି ଖଣ୍ଡେ ଦିଅ, ମୋତେ ବହି ଗୁଡ଼ିକ ଦିଅ। ତାପରେ ଗ ବାକ୍ୟରେ ମଧ୍ୟ ଲେଖାଯାଇଛି, ଖରାରେ ନଈଟା ଶୁଖିଗଲା, ଖରାରେ ନଈ ଗୁଡ଼ାକ ଶୁଖିଗଲାଣି। ଏହି ତିନୋଟି ବାକ୍ୟରେ ତଳେ ଗାର ଦିଆଯାଇଥିବା ପଦଗୁଡ଼ିକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ତୁମେ ଦେଖିପାରିବ ଯେ ପିଲାଟି, ପିଲାମାନେ। ପିଲାଟି କହିଲେ ସାଧାରଣତଃ ଗୋଟିଏ ପିଲାକୁ ହିଁ ବୁଝାଏ ଏବଂ ପିଲାମାନେ କହିଲେ ଅନେକ ପିଲାମାନଙ୍କୁ ବୁଝାଏ। ସେମିତି ଆମର ଖ ବାକ୍ୟରେ ମୋତେ ବହି ଖଣ୍ଡେ ଦିଅ, ବହି ଖଣ୍ଡେ ଅର୍ଥ ଗୋଟିଏ ବହିକୁ ନିର୍ଦ୍ଦେଶ କରୁଛି ଏବଂ ମୋତେ ବହି ଗୁଡ଼ିକ ଦିଅ କହିଲେ ଅନେକ ବହିକୁ ନିର୍ଦ୍ଦେଶ କରୁଛି। ଏବଂ କ ବାକ୍ୟରେ ରହିଛି, ଖରାରେ ନଈଟା ଶୁଖିଗଲା, ଖରାରେ ନଈ ଗୁଡ଼ାକ ଶୁଖିଗଲାଣି। ଅର୍ଥାତ୍ ନଈଟା କହିଲେ ଗୋଟିଏ ନଈକୁ ନିର୍ଦ୍ଦେଶ କରୁଛି, ନଈ ଗୁଡ଼ାକ କହିଲେ ଅନେକ ଗୁଡ଼ିଏ ନଈକୁ ନିର୍ଦ୍ଦେଶ କରୁଛି। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ, ଆମେ ବଚନ କହିଲେ ଏହା ହିଁ ବୁଝିବା ଯାହାଦ୍ୱାରା ପ୍ରାଣୀବାଚକ ଅଥବା ଅପ୍ରାଣୀବାଚକ ସଂଖ୍ୟା ଏକ ବା ତହିଁରୁ ଅଧିକ ଗଣନା କରି ଜଣାପଡ଼େ, ତାହାକୁ ଆମେ ବଚନ ବୋଲି କହିବା। ଏହି ବଚନ ଯେଉଁ ବିଶେଷ୍ୟ ପଦକୁ ବଚନରେ ରୂପାନ୍ତରିତ କରିବା ପାଇଁ କେତୋଟି ସଂଯୋଜକ ପଦ ବା ଆମର ଅଭିଯୋଜକ ପଦ ରହିଛି। ଯେଉଁ ବିଶେଷ୍ୟ ପଦର ପୂର୍ବରେ ଯୋଗ କରାଯାଏ, ଯେଉଁ ପଦକୁ ଯୋଗ କରାଯାଇକିରି ବଚନ ପଦକୁ ସ୍ପଷ୍ଟ କରାଯାଏ, ତାହାକୁ ଆମେ ଅଭିଯୋଜକ କହିବା। ଏବଂ ଯଦି ସେ ବିଶେଷ୍ୟ ପଦର ପରେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଏ ବା ପ୍ରତ୍ୟୟ ଗୁଡ଼ିକ ଯୋଗ କରାଯାଇ ବଚନ ପଦକୁ ସ୍ପଷ୍ଟ କରାଯାଏ, ତାହାକୁ ଆମେ ସଂଯୋଜକ ଚିହ୍ନ ବୋଲି କହିବା। ଏଠାରେ କେତେ ଗୁଡ଼ିଏ ଅଭିଯୋଜକ ଚିହ୍ନ ରହିଛି। ଏ, ତା, ଟିଏ, ଟି, ଗୁଡ଼ିଏ, ଗୋଟିଏ, ଗୋଟାଏ, ଖଣ୍ଡେ, ଖଣ୍ଡିକ, ଖଣ୍ଡିଏ ଇତ୍ୟାଦି ରହିଛି। ଏବଂ ସଂଯୋଜକ ଚିହ୍ନ ମଧ୍ୟ ଏ, ମାନେ, ଗୁଡ଼ିଏ, ଗୁଡ଼ାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ପଲ ଏବଂ ଦଳ ଇତ୍ୟାଦି ରହିଛି। ଆସ ଆଉ ଗୋଟିଏ ବାକ୍ୟ କହିବା, ଗାଈ ଚରୁଛି, ସେ ଖାଇଲା, ହଂସ ପହଁରୁଛି। ଏଥିରେ ସଂଯୋଜକ କିମ୍ବା ଅଭିଯୋଜକ ପଦ ନଥିଲେ ମଧ୍ୟ ଆମେ ଗାଈ କହିଲେ ଏବଂ ସେ କହିଲେ, ହଂସ କହିଲେ ଆମେ ସ୍ପଷ୍ଟ ଭାବେ ଜାଣିପାରୁଛେ ଯେ ଏହା ଗୋଟିଏ ଗୋଟିଏ ବିଶେଷ୍ୟ ପଦ ଏବଂ ଆମକୁ ପୂର୍ବ ଅନୁମାନ କିଛି ନ ଲଗାଇ ମଧ୍ୟ ଆମେ ଜାଣିପାରୁଛେ ଯେ ସେ କହିଲେ ଜଣେ ବ୍ୟକ୍ତିକୁ ବୁଝାଉଛି, ହଂସ କହିଲେ ଗୋଟିଏ ହଂସକୁ ବୁଝାଉଛି ଏବଂ ଗାଈ କହିଲେ ଗୋଟିଏ ଗାଈକୁ ମଧ୍ୟ ବୁଝାଉଛି। ଏଇଭଳି ଭାବରେ ଆମେ ଏକବଚନ ପଦ ପାଇଁ ଯେଉଁ ଅଭିଯୋଜକ ବା ସଂଯୋଜକ ଚିହ୍ନ ବ୍ୟବହାର କରୁ, ତାର କେତୋଟି ଉଦାହରଣ ଆସ ଦେଖିବା। ପିଲାଟି ନାଚୁଛି, ଲୋକଟିଏ ଆସୁଛି, ଘରଟେ କଲି, ଗାଡ଼ିଟା ବିକିଦେଲା ଏବଂ ଲୁଗା ଖଣ୍ଡେ କିଣ। ଏହି ବାକ୍ୟକୁ ଆମେ ଦେଖିଲେ ସ୍ପଷ୍ଟ ଭାବେ ଜାଣିପାରିବା, ପିଲାଟି ନାଚୁଛି। ପିଲାଟି, ପିଲା ବିଶେଷ୍ୟ ପଦରେ ଏଇଠି ଆମର ଯେଉଁ ରହିଛି ଟି, ଟି ଅଭିଯୋଜକ ଚିହ୍ନଟି ପ୍ରତ୍ୟୟ ରୂପରେ ବ୍ୟବହାର ହେଲା ପରେ ପିଲାଟି ଗୋଟିଏ ପିଲା ବୋଲି ସ୍ପଷ୍ଟ ଭାବେ ଅନୁମେୟ କରିହେଉଛି। ଏବଂ ସେଇଭଳି ଭାବରେ ଆମେ ଯଦି କହିବା, ସଂଯୋଜକ ଚିହ୍ନ ବ୍ୟବହାର କରି ଆମେ କିଛି ବାକ୍ୟକୁ ଦେଖିବା। ସଂଯୋଜକ ଚିହ୍ନ ମାନେ, ଏଠି ଦେଖ ମାନେ ରହିଛି। ମାନେକୁ ଲଗେଇ ଯଦି ଆମେ ଗୋଟିଏ ବାକ୍ୟ କରିବା, ପିଲାମାନେ।
ଖେଳିବାକୁ ଗଲେ। ପିଲା ବିଶେଷ୍ୟ ପଦରେ ମାନେ ସଂଯୋଜକ ଚିହ୍ନ ଭାବରେ ବ୍ୟବହାର ହେଲା ବା ପ୍ରତ୍ୟୟ ରୂପରେ ବ୍ୟବହାର ହେଲା, ଯାହାଫଳରେ କି ତାହା ଏକରୁ ଅଧିକ ପିଲା ବୋଲି ସ୍ପଷ୍ଟ ପ୍ରମାଣିତ କଲା। ଏହି ପିଲାମାନେକୁ ଆମେ ବହୁ ବଚନ କହିବା। ଏକ ବଚନ ଯେଉଁଠି ସଂଖ୍ୟା ପ୍ରାଣୀ ବା ଅପ୍ରାଣୀବାଚକ ବା ବିଶେଷ୍ୟ ପଦର ସଂଖ୍ୟାକୁ ଏକ ବୋଲି ପ୍ରମାଣିତ କରିବ, ତାହାକୁ ଆମେ ଏକ ବଚନ ବୋଲି କହିବା। ଏବଂ ଯେଉଁଠି ବିଶେଷ୍ୟ ପଦର ପୂର୍ବରେ ବା ପରେ ଯଦି ଅଭିଯୋଜକ ବା ସଂଯୋଜକ ବ୍ୟବହାର କରାଯାଇ ସେହି ପଦକୁ ଯଦି ଏକରୁ ଅଧିକ ବୋଲି ପ୍ରମାଣିତ କରିବ, ତାହେଲେ ତାକୁ ଆମେ ବହୁ ବଚନ ବୋଲି କହିବା। ଏକ ବଚନ ମୂଳକ ପଦ ରହିଛି କେତୋଟି ମୁଁ କହୁଛି ଏବଂ ସଂଯୋଜକ ପ୍ରତ୍ୟୟ ସୂଚକ ପଦ ମଧ୍ୟ କହୁଛି ଏବଂ ବହୁ ବଚନମୂଳକ ପଦ କ'ଣ ହେବ ତାହା ମଧ୍ୟ କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ଏକ ବଚନ ମୂଳକ ପଦ ରହିଛି ଆମର ପିଲା, ସଂଯୋଜକ ଚିହ୍ନ ରହିଛି ଏ, ତାହେଲେ କ'ଣ ହେବ ପିଲାମାନେ? ପିଲାଏ ବା ପିଲେ। ଏହା ପିଲାଏ କହିଲେ କେତେ ଗୁଡ଼ିଏ ପିଲାଙ୍କୁ ବୁଝାଉଛି, ପିଲେ କହିଲେ ମଧ୍ୟ କେତେ ଗୁଡ଼ିଏ ପିଲାଙ୍କୁ ବୁଝାଉଛି। ସେଇଭଳି ଭାବରେ ରହିଛି ଏକ ବଚନ ମୂଳକ ପଦ ରହିଛି ଆମର ତୁମ୍ଭେ, ସଂଯୋଜକ ସୂଚକ ପଦ ରହିଛି ଆମର କ'ଣ ନା ମାନେ। କ'ଣ ହେଲା ନା ତୁମ୍ଭେ ମାନେ। ତୁମ୍ଭେ ମାନେ କହିଲେ କେତେ ଲୋକଙ୍କୁ ବୁଝାଉଛି? ଏହା ଏକରୁ ଅଧିକ, ତେଣୁ ଏହା ବହୁ ବଚନ ମୂଳକ ପଦ। ସେଇଭଳି ରହିଛି ପତ୍ର ଗୁଡ଼ିକ ବା ଗୁଡ଼ାଏ ରହିଛି ସଂଯୋଜକ ପଦ, ତାହାକୁ ସଂଯୋଗ କରିଦେଲେ ପତ୍ର ଗୁଡ଼ିକ ବା ପତ୍ର ଗୁଡ଼ାଏ, ଏକରୁ ଅଧିକକୁ ଚିହ୍ନଟ କରୁଛି, ତେଣୁ ଏହା ହେଲା ବହୁବଚନ ପଦ। ଏଇଭଳି ଭାବରେ ଅଭିଯୋଜକ ପଦ ମଧ୍ୟ ରହିଛି। ଆମେ ସଂଯୋଜକ ପଦ ବିଷୟରେ ଆଲୋଚନା କଲେ, ଆସ ଅଭିଯୋଜକ ପଦ ବିଷୟରେ ଚିହ୍ନ ଆଲୋଚନା କରିବା। କେତେ ଗୁଡ଼ିଏ ରହିଛି ଦେଖ। ଅନେକ ଏକ ବଚନ ରହିଛି ଆମର ଝିଅ, ତାହେଲେ ଅନେକ ଝିଅ, ଅନେକ ଝିଅ ହେଲେ କେତେ ଗୁଡ଼ିଏ ଝିଅ ପିଲାଙ୍କୁ ବୁଝାଉଛି। ଏ ଯେଉଁ ଅନେକ ପ୍ରତ୍ୟୟ ପଦଟି ଅଭିଯୋଜକ ପଦ, କାରଣ ବିଶେଷ ପଦ ପୂର୍ବରୁ ବ୍ୟବହାର ହେଲା। ମୁଁ କହିଛି ପ୍ରଥମରୁ, ଯାହା ପୂର୍ବରୁ ବ୍ୟବହାର ହେଉଛି ସେଇଟା ହେଲା ଅଭିଯୋଜକ, ଯାହା ପରେ ବ୍ୟବହାର ହେଲା ତାହା ହେଉଛି ସଂଯୋଜକ। ସେଭଳି ଅଭିଯୋଜକ ପଦର ଚିହ୍ନ ଆଉ କେତୋଟି ଦେଖିବା। କେତେ, କେତେକ ଲୋକ, କ'ଣ ହେଲା ନା କେତେକ ଲୋକ, ଏକରୁ ଅଧିକ ଲୋକଙ୍କୁ ବୁଝେଇଲା, କେତେକଟା ଲୋକ ପୂର୍ବରୁ ଲାଗିଲା, ତେଣୁ ଏହାକୁ ଆମେ ଅଭିଯୋଜକ ପଦ ବୋଲି କହିବା। ତାପରେ ରହିଛି ସବୁ, ରାଜ୍ୟ, ବହୁ, ଭାବ, ଏଇଭଳି ଭାବରେ ଆମର ରହିଛି କେତେ ଗୁଡ଼ିଏ ପଦ। ଆସ ଦେଖିବା ଏକ ବଚନ ରୂପ ଏବଂ ବହୁ ବଚନ ରୂପ। ଏକ ବଚନ ରୂପର ବହୁ ବଚନ ରୂପ କ'ଣ ହେଉଛି, ଆସ ଆମେ ଲକ୍ଷ୍ୟ କରିବା। ମୁଁ, ମୁଁର ବହୁବଚନ ରୂପ କ'ଣ ହେବ? ଆମେ, ଆମେମାନେ, ଆମ୍ଭେମାନେ। ତୁ, ତୁମେ, ତୁମ୍ଭେ, ଆପଣ, ତାର ବହୁବଚନ ରୂପ କ'ଣ ହେବ ନା ତୁମେମାନେ, ତୁମ୍ଭେମାନେ, ତୁମ୍ଭେ ସବୁ, ଆପଣମାନେ। ଏଇଭଳି ଭାବରେ ସେ, ତାହା, ସିଏ ଯଦି ଏକ ବଚନ ରୂପ ହେଲା, ତାର ବହୁବଚନ ରୂପ ହେବ କ'ଣ ନା ସେମାନେ, ସେଗୁଡ଼ିକ, ସେହିଗୁଡ଼ିକ, ସେସବୁ, ସେହିମାନେ, ତାହା ସବୁ। ଏକ ବଚନ ରୂପ ସେମିତି ରହିଛି ଯାହା, ଯିଏ, ଏ, ଏହା, ଏକ, ତାର ବହୁବଚନ ରୂପ ଗୁଡ଼ିକ ହେଉଛି ଯେଉଁଗୁଡ଼ିକ, ଯେସବୁ, ଯେଉଁମାନେ, ଏଗୁଡ଼ିକ, ଏସବୁ, ଏମାନେ, କେଉଁମାନେ, ଏହି ସବୁ, ଯାହା ଯାହା। ତାହେଲେ ପିଲାମାନେ ବଚନ ବିଷୟରେ ତ ବୁଝିଲେ। ଆସ ଆମେ ଏବେ ତାର କିଛି ଶୁଦ୍ଧ ଏବଂ ଅଶୁଦ୍ଧ ରୂପକୁ ଆମେ ଲକ୍ଷ୍ୟ କରିବା। ଶୁଦ୍ଧ ରୂପ ହେଉଛି ଅନେକ ଲୋକ, ଲୋକମାନେ। ଆମେ ଅନେକ ଲୋକ କହିପାରିବା, ଲୋକମାନେ କହିପାରିବା। ଅନେକ ଲୋକ କହିଲେ କେତେ ଗୁଡ଼ିଏ ଲୋକଙ୍କୁ ବୁଝିବା, ଲୋକମାନେ ମଧ୍ୟ କହିଲେ କେତେ ଗୁଡ଼ିଏ ଲୋକଙ୍କୁ ବୁଝିବା, କିନ୍ତୁ ଆମେ ଅନେକ ଲୋକମାନେ କହିପାରିବା ନାହିଁ, ଏହା ଅଶୁଦ୍ଧ ରୂପ ହୋଇଯିବ। ଅନେକ ଲୋକମାନେ କହିପାରିବା ନାହିଁ, ଏହା ଭୁଲ ଅଟେ। ସେଇଭଳି ଭାବରେ ଶୁଦ୍ଧ ରୂପ ସବୁ ପିଲା, ସବୁ ପିଲାମାନେ କେତେ ଗୁଡ଼ିଏ ପିଲାଙ୍କୁ ବୁଝିବା ଏବଂ ପିଲା ସବୁ, କିନ୍ତୁ ଆମେ କହିପାରିବାନି ସବୁ ପିଲାମାନେ। ଆମେ ଯଦି କହିପାରିବା ସବୁ ପିଲା, ନଚେତ ପିଲା ସବୁ ବା ପିଲାମାନେ, କିନ୍ତୁ ସବୁ ପିଲାମାନେ ଆମେ କହିପାରିବା ନାହିଁ, ଏହା ଅଶୁଦ୍ଧ ରୂପ ହେଇଯିବ। ସେଭଳି ଭାବରେ ପ୍ରତ୍ୟେକ ଛାତ୍ରୀ ଶୁଦ୍ଧ ରୂପ, ପ୍ରତ୍ୟେକ ଛାତ୍ରୀ ସବୁ ଏହା ଭୁଲ ଅଟେ, ଏହା ଅଶୁଦ୍ଧ ରୂପ ଅଟେ। ଏବେ ବଚନ ବିଷୟରେ ଆମେ ଆଲୋଚନା କଲେ। ଆଚ୍ଛା ପିଲାମାନେ, ଆଜି ତୁମ ବ୍ୟାକରଣ ବହିର ଯେଉଁ ବିଷୟ ଥିଲା ଆମର ଲିଙ୍ଗ, ବଚନ ଆଉ ପୁରୁଷ। ଲିଙ୍ଗ ବିଷୟରେ ପୂର୍ବରୁ ଆଲୋଚନା କରିସାରିଥିଲେ, ଏବେ ବଚନ ବିଷୟରେ ଆଲୋଚନା କଲେ। ନେକ୍ସଟ କ୍ଲାସରେ ଆମେ ପୁରୁଷ ବିଷୟରେ ଆଲୋଚନା କରିବା। ବିଶେଷ ବିଶେଷ ଧନ୍ୟବାଦ।